ଏତେ ଜୋରେ ଗରମ ହେଉଛି, ଆଜି ଭାବିଲି ଟିକେ ଦହି ପଖାଳ କରିଦେବି ଆଉ ଆଳୁ ଆଉ ଟମାଟୋ ସିଝେଇଦେବି, ଆଳୁ ଚକଟା ଆଉ ଦହି ପଖାଳ। ଆଉ ଗୋଟେ ଜିନିଷ କାଲି ରାତିରେ ବି ଆଣିଛନ୍ତି, ଆମ୍ବ। କେତେ ସୁନ୍ଦର ଭଲ ଆମ୍ବ। ଏମିତି ଖରାଦିନେ ଏଇଭଳିଆ ଆମ୍ବ ବେଶୀ ମିଳିଥାଏ ଦୋକାନରେ। ରେଟ୍ କିନ୍ତୁ ଟିକେ ଅଧିକା ଥାଏ। ଆଗରୁ ମୁଁ ପିଲାବେଳେ 40 ଟଙ୍କା, 50 ଟଙ୍କା ଥିଲା, ଏବେ ତ 150, 200 ଉପରେ ଆମ୍ବ କିଲୋ। ଆଜି ଟିକେ ଦହି ପଖାଳ ଆଉ ଚକଟା ଚକଟି ଉପରେ ଖାଇବା, କାରଣ ଗରମ ଏତେ ଜୋରେ ହେଉଛି। ରୋଷେଇ ତ ରୋଷେଇ, ଖାଇବା ପାଇଁ ରୋଷେଇ କରି ଖାଇଲା ବେଳକୁ ଜମା ଇଚ୍ଛା ହେଉନି। ତତଲା ଭାତ ପଖାଳ ଖାଇଦେଲେ ଟିକେ ଆରାମ ଟିକେ ଲାଗିବ। ଆଉ ମୁଁ ତ ଜମା ଗରମ ସହିପାରୁନି। ଆଉ ଏଇ ମାସ ଲାଷ୍ଟ ବେଳକୁ ଏଇଠି ବର୍ଷା ଆରମ୍ଭ ହେଇଯିବ, କାରଣ ଏଠି ବହୁତ ଜଲ୍ଦି ବର୍ଷା ସିଜିନ୍ ଚାଲି ଆସେ। ଜୁନ୍ ବେଳକୁ, ଜୁନ୍ ଫାଷ୍ଟ ଆଉ ମେ ଲାଷ୍ଟକୁ ବର୍ଷା ଆରମ୍ଭ ହେଇଯାଏ। ଆଜି ଖରା କେମିତି ହେବ, ସବୁ ଗାଈ ଗୋରୁ କେମିତି ଏଇଠି ଶୋଇଛନ୍ତି ସବୁ ଖରାରେ। ଖରା ତ 9ଟା 9:30 ବେଳକୁ ଖରା ଏତେ ଜୋର ହେଉଛି, ଘରୁ ବାହାରିବା ମୁସ୍କିଲ ହେଇପଡ଼ୁଛି। ଆଜି ପଖାଳ ସାଙ୍ଗକୁ କାକୁଡ଼ି ସାଲାଡ଼ ହେବ। କାକୁଡ଼ିକି ଚୁନ ଚୁନ ଟିକେ କାଟିଦେବା, ଆଉ ମୁଁ ଧୋଇ ଦେଇଛି। ଆଉ ତା ସାଙ୍ଗକୁ ଟମାଟୋ, କଞ୍ଚା ଲଙ୍କା ଆଉ ଏମିତି ସବୁ ପକେଇକି ଟିକେ ପଖାଳ ଭାତ, ଆଳୁ ଚକଟା, ଦହି ଛୁଙ୍କ ପଖାଳ ଭାତ। ଟମାଟୋ ଗୋଟେ କାଟିବା, ଗୋଲ ଗୋଲ ଟମାଟୋ କଟା ହେଉଛି, ସାଲାଡ଼ରେ ପଡ଼ିବ। ତାପରେ ଆଳୁ ଚକଟା ପାଇଁ ପ୍ରୋସେସିଂ ଆରମ୍ଭ କରିବା। ଆର ଚୋପା ଛଡ଼େଇଦେବା, ତାପରେ ପିଆଜ ଫିଆଜ ଦେଇକିରି, କଞ୍ଚା ଲଙ୍କା ଟିକେ ଦେଇକିରି ଗୋଟେ ଚକଟା କରିବା। ଆଉ ଭାତ ଅଛି, ଆଉ ପାଣି କିଛି ମିଶାଇଦେବା। ଯେତିକି ଭାତ ସେଇ ଅନୁସାରେ ପାଣି ଦେଇଦେବା ଟିକେ। ତା ସାଙ୍ଗେ ଦହି ଦେବାର ଅଛି, ଏତିକି ପାଣି ଦେଇଦେଲି। ଆଉ ଏଥରକ ଦହି ପକାଇବା। ଦେଖନ୍ତୁ, ମୁଁ ଦହି ପକାଉଛି। ଦହିଟା ଭଲ ଅଛି, ଆମ୍ବିଳା ଟିକେ ଅଛି, ଭଲ ଲାଗିବ। ଧଣିଆ ପତ୍ର ଟିକେ ପକାଇବା। ବାସ୍, ହେଇଗଲା। ତାପରେ ଛୁଙ୍କ ମାରି ଟିକେ ପକାଇଦେଲେ ଦହି ପଖାଳ ରେଡ଼ି। ଆମର କଡ଼େଇ ଗରମ ହେଇଗଲାଣି। ଏଥର ତେଲ ଟିକେ ଜଷ୍ଟ ଦେବା। ତେଲ ମୁଁ ଏଠି ଅଧିକା ନେଉନି, ତେଲ ଆମ ହିସାବରେ ତେଲ ନେବା। ବାସ୍, ତେଲ ଟିକେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲେ ତାପରେ ଆମର ଜିରା ଆଉ ସୋରିଷ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକାଇବା। ଏଠି ଆଉ ଦୁଇ ତିନି ପ୍ରକାର ଆଇଟମ୍ ପଡ଼ିଥାନ୍ତା, ମୋ ପାଖରେ ନଥିଲା ସେମିତି କିଛି। ଆମେ ଏଇଥିରେ ଟିକେ କାମ ଚଳେଇଦେବା। ଆଉ ବାସ୍, ହେଇ ଆସିଲାଣି। ତାକୁ ଏଥରକ ଦହି ପଖାଳରେ ପକାଇଦେବା। ଏଥରକ ପକାଇଦେବା ଏଥିରେ। ଏଇଠି ଦହି ପଖାଳ ରେଡ଼ି, ଆଉ ଆମର ଏଇଠି ଆଳୁ ଚକଟା ସେ ବି ରେଡ଼ି, ଆଉ କାକୁଡ଼ି ସାଲାଡ଼, କାକୁଡ଼ି ଟମାଟର, ତାପରେ ଲେମ୍ବୁ, କଞ୍ଚା ଲଙ୍କା, ସେ ବି ସାଲାଡ଼ ରେଡ଼ି। ଆଉ ଏଇଠି କେମିତି ଓଡ଼ିଶାର ଆମ୍ବ ଆସିଛି କେମିତି ଦେଖନ୍ତୁ, ସିଏ ବି ରେଡ଼ି। ପଖାଳ ସାଙ୍ଗକୁ ଆଜି ଏତେ ପ୍ରକାର ଆଇଟମ୍, କିଏ ଖାଇବ ଆସନ୍ତୁ। ପଖାଳ ସାଙ୍ଗକୁ ଯଦି ଆଳୁ ଚକଟା, କାକୁଡ଼ି ସାଲାଡ଼, ଆମ୍ବ, ଯଦି କିଛି ଭଜା ଆଇଟମ୍ ନଥିବ ନା, ତ ଭଲ ଲାଗିବନି। ପଖାଳ ସାଙ୍ଗକୁ ଆଜି ଏତେ ସବୁ ଆଇଟମ୍, ଆଜି ପୁରା ପେଟେ ବାଡ଼େଇଦେବା। ଏଇ ହେଉଛି ମୋର ଆଜିର ରେସିପି। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ।
ଯଦି ପଖାଳ ସାଙ୍ଗକୁ ଆଳୁ ଚକଟା, କାକୁଡ଼ି ସାଲଡ଼ ଆଉ ପାଚିଲା ଆମ୍ବ ଯଦି ନ ଖାଇଛନ୍ତି, ତ ପଖାଳ ଖାଇବାରେ ମଜା ନଥାଏ। ଆଉ ଗୋଟେ ମିସ୍ କରିଦେଲି, ଛୋଟ ଯେଉଁ ଆମ୍ବ, ଯେଉଁ କଷି ଆମ୍ବ ପଖାଳରେ ପଡ଼ିଥାଏ, ସେ ଆମ୍ବ ଟିକେ ଆଉ ଟିକେ ପଡ଼ିଥିଲେ ପଖାଳର ଟିକେ ମଜା ଆସିଥାନ୍ତା। ଦେଖନ୍ତୁ, ମୋର ସଜ ହେଇ ସବୁ ଥୁଆ ହେଇଛି। ସମସ୍ତେ ଆସିଲେ ମିଶିକିରି ଖାଇବୁ। କିନ୍ତୁ ମନ ହେଲା ଟିକେ ଆଜି ଏସବୁ ଆଇଟମ୍ କରିବା ପାଇଁ। ସବୁଦିନ ତ ଚିକେନ୍ ହେଉଛି, ମାଛ ହେଉଛି, ତାପରେ ଡାଲି ହେଉଛି, କେତେ କ'ଣ ହେଉଛି। ତ ପଖାଳ ଟିକେ ଖାଇଲେ ଟିକେ ମଜା ଲାଗିଥାଏ। ତ ଏଇ ପଖାଳକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ଜରୁର କ୍ଲିକ୍ କରିବେ।